ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. କ'ଣ କରୁଛନ୍ତି? ମୁଁ ତ ସକାଳେ ଏଠି ସରିଲା, ଗାଧେଇ ପାଧେଇକି ଯାଉଛି ଏଇନା ମନ୍ଦିର ବାହାରିଛି। ମନ୍ଦିର ବାହାରି ଦେଇକି ଆସି ଯାଉଛି, ଆସିଲେ କରିବି ଗୋଟେ ଗୋଟେ କରିକି। ଆଜି ଟିକେ ଭାବୁଛି ଶିବଙ୍କ ପାଖକୁ, ଶିବ ମନ୍ଦିର ଟିକେ ଯିବି। ଶିବ ମନ୍ଦିର ଯାଇକି ଆସେ, ଦେଖେ। ଚାଲନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ମୁଁ ଆସିଗଲି ମନ୍ଦିରରୁ। ମନ୍ଦିର ଯାଇଥିଲି, ମନ୍ଦିର ଯାଇକି ଆସିକି ନା ରୋଷେଇ ପାଇଁ ପ୍ରିପାରେସନ୍ କରୁଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ନୂଆ ରେସିପି ଶିଖେଇବି। ସେଇଟା ହେଉଛି, କିଏ ବନେଇତେ ବି ପାରନ୍ତି, କିନ୍ତୁ ମୋ ଷ୍ଟାଇଲରେ ମୁଁ ଆଜି ବନେଇବି। ଦେଖନ୍ତୁ ମୁଁ ଆଜି କ'ଣ ବନଉଛି। ପାଳଙ୍ଗର ଗୋଟେ ନୂଆ ଆଇଟମ୍ ବନେଇବି, ଯାହାକି ପାଳଙ୍ଗ ତରକାରୀ କରିବି ଆଜି। ପାଳଙ୍ଗ ଶାଗକୁ ସମସ୍ତେ ଭାଜିକି ଖାଆନ୍ତି, ଡାଲିରେ ପକେଇକି ଖାଆନ୍ତି, ପାଳଙ୍ଗ ଡାଲି କରନ୍ତି, କିନ୍ତୁ ମୁଁ ତାକୁ ଆଜି ପାଳଙ୍ଗର ତରକାରୀ କରିକି ଦେଖେଇବି। ଦେଖନ୍ତୁ କେମିତି ମୁଁ ବନଉଛି। ତା ପାଇଁକି ମୁଁ ନେଇ ନେଇଛି ଏଠି ପାଳଙ୍ଗ ଧୋଇକି ରଖିଦେଇଛି। ଦେଖନ୍ତୁ, ଏଇଠି ରଖିଦେଇଛି ପିଆଜ, ଅଦା, ରସୁଣ, ଟିକେ ଶୁଖିଲା ଲଙ୍କା ଦୁଇଟା ଦେଇଛି, କଞ୍ଚା ଲଙ୍କା ଦେଇଛି। ଏଠି ଦେଇଦେଇଛି ଜିରା ଆଉ ଏଠି ଧନିଆ। ମୋ ପାଖରେ ଗୋଟା ଧନିଆ ନଥିଲା ବୋଲି ମୁଁ ଧନିଆ ଗୁଣ୍ଡ ଦେଇଦେଇଛି, ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବି ଆସି ତ। ଆଉ ରହିଲା, ମୁଁ କାଟିକି ଆଳୁ ଏମିତି ଚାରିକୋଣିଆ ଚାରିକୋଣିଆ କରି କାଟିକି ରଖିଦେଇଛି। ତାପରେ କେମିତି ବନଉଛି ଆଜି ଦେଖନ୍ତୁ। ମୁଁ ୟାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ କରିକି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ, ଏଇ ତ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ କେମିତି କ'ଣ ପ୍ରୋସେସ୍ରେ କେମିତି ବନଉଛି ସେ ତରକାରୀଟା, ପାଳଙ୍ଗ ତରକାରୀ, ଦେଖିବା ଆଜି ମୋ ଷ୍ଟାଇଲରେ। ମୁଁ ଯେଉଁ ପାଳଙ୍ଗ ରଖିଥିଲି, ଏଇ ଯେଉଁ ପାଳଙ୍ଗ ରଖିଥିଲି, ପାଳଙ୍ଗଟାକୁ ଆଗେ ଟିକେ ପାଣି ଗରମ କରିଦେବେ। ଟିକେ ଉଷୁମ ପାଣିରେ ପାଳଙ୍ଗଟାକୁ ଟିକେ ଜଷ୍ଟ ଖାଲି ପକେଇବେ, ଉଠେଇବେ, ଯାହାକି ପାଳଙ୍ଗଟା ବେଶୀ ସିଝିବନି। ପାଳଙ୍ଗଟାକୁ ଟିକେ ନାକୁ ମୁଁ ଗରମ ପାଣିରେ ପକେଇଦେବି, ଯାହାକି ସେଇଟା ଟିକେ ଟିକେ ସିଝିଯିବ। ଏଟାକୁ ଟିକେ ସିଝିଗଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଟିକେ ହେଇଯାଉ। ମୁଁ ଏହାର ଆଳୁଟାକୁ ଭାଜିବାକୁ, ମସଲା ମୋର ଦେଖନ୍ତୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସବୁ ପେଷ୍ଟ ହେଇଗଲା। ମୁଁ ୟା ଦେହରେ ଏଇନା ଟମାଟୋ ଦେଇକି ଟିକେ ପେଷ୍ଟ କରିଦେବି ଏଇଟା କାଟି ଦେଇକି। ମୋର ତେଲ ଗରମ ହେଇଗଲାଣି। ମୁଁ ଦେଇ ଯେଉଁ କାଟି ରଖିଥିଲି ଆଳୁ ଗୁଡ଼ିକି, ସେଗୁଡ଼ାକୁ ମୁଁ ୟା ଦେହରେ ଛାଡ଼ିଦେବି। ଆଳୁଟା ଆଗେ ଟିକେ ଭାଜିକି କାଢ଼ିଦେବି। ଆଳୁଟା ବେଶୀ ସିଝିଲେ, ମାନେ ଆଳୁ ପାଳଙ୍ଗରେ ବେଶୀ ସିଝିଗଲେ ଭଲ ଲାଗିବନି। ପୁରା ବେଶୀ ସିଝେଇବେନି, କିନ୍ତୁ ଆଳୁଟା ଟିକେ ରହିବ, ଗୋଟା ଗୋଟା ରହିବ, ମ୍ୟାସ୍ ହେବନି। ଆଳୁଟା ମୁଁ ଏଠି ଟିକେ ଭଲ କରି ତେଲରେ ଭାଜିଦିଏ, ତାପରେ ଦେଖିବା କେମିତି ମୁଁ କ'ଣ କେମିତି କରୁଛି। ଦେଖନ୍ତୁ, ଆଳୁ ମୋର ପ୍ରପରଲି ଭାଜି ହେଇଗଲାଣି। ଏତିକି ହିଁ କଲର୍, ଏତିକି ହିଁ ଭାଜି ଫ୍ରାଏ ହେଇଥିବ, ଆପଣ କାଢ଼ିଦେବେ, ନହେଲେ ବେଶୀ ଟାଣ ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ପାଳଙ୍ଗର କଲର୍ଟା ଏତିକି ହେଇଥିବ, ଆପଣ ପାଳଙ୍ଗଟାକୁ ପାଣିରୁ କାଢ଼ିଦେବେ, କାହିଁକି ନା ନହେଲେ ପାଳଙ୍ଗଟା ବେଶୀ କଲର୍ ଚେଞ୍ଜ ହେଇଗଲେ ତରକାରୀ କଲର୍ଟା ବେଶୀ ଡାର୍କ ହେଇଯିବ, ତ ଗ୍ରୀନ୍ ଗ୍ରୀନ୍ ଲାଗିବନି। ମୁଁ ଆଳୁ ଭାଜି ଦେଇଥିଲି। ଆଳୁ ଭାଜିବା ସେ ତେଲ କିଛିଟା ମୋର କଡ଼େଇରେ ରହିଯାଇଥିଲା। ସେଇ ତେଲ ଭିତରେ ମୋ ତେଲ ଗରମ ହେଇଗଲାଣି, ମୁଁ ଟିକେ ଦେଇଦେବି ଟିକେ ନାକୁ, ଅଳ୍ପ ଏତିକି ଟିକେ ନାକୁ ଜିରା, କାହିଁକି ନା ମୁଁ ଜିରା ମଧ୍ୟ ଆପଣ ଦେଖିଥିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାରେ ଟିକେ ନାକୁ। ମୁଁ ଏଠି କମ୍ ଜିରା ଦେଇଦେବି, ଯେହେତୁ ଅଣବଘରା ଖାଆନ୍ତି ନାହିଁ।
ମୁଁ ସବୁଥିରେ ହେଙ୍ଗୁ ୟୁଜ୍ କରେ। ଦେଖନ୍ତୁ, ମୁଁ ଟିକେ ହେଙ୍ଗୁ ଦେଇଦେବି। ତାପରେ ଆମେ ଢାଳିଦେବା ତା ଦେହରେ। ମୋର ଜିରା ଟିକେ ଚଟକି ଆସିଲାଣି। ମୁଁ ୟା ଦେହରେ ଦେଇଦେବି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା। ମୁଁ ୟା ଦେହରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାଟି, ପିଆଜ, ଅଦା, ରସୁଣ, ଗୁଜୁରାତି, ଜିରା, ଧନିଆ ପାଉଡ଼ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି ସବୁ ମୁଁ ଦେଇଦେଇଛି ଏଇଥିରେ। ଏଇ ମସଲାକୁ ଆମେ ଟିକେ କଷିବା ପର୍ଯ୍ୟନ୍ତ ଟିକେ ନାକୁ ଲୁଣ ଦେଇକି ଆକୁ ଟିକେ କଷିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଲୁଣ ଦେଲେ ଆପଣଙ୍କ ମସଲାଟା ଜଲ୍ଦି ଜରି ହେଇଯିବ, ପିଆଜଟା ଜଲ୍ଦି ହେଇଯିବ ଆପଣଙ୍କର। ଯେଉଁ ଗ୍ରାଇଣ୍ଡରରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ମୁଁ ସେଇ ଗ୍ରାଇଣ୍ଡର ଦେଇଦେବି 2ଟା ଟମାଟୋ, ଗ୍ରାଇଣ୍ଡିଙ୍ଗ କରିଦେବି। ମନେ ରଖନ୍ତୁ, ପାଳଙ୍ଗ ଯେଉଁଟାରେ ଆପଣ ସେ ଯେଉଁ ଇଏରେ ସିଝେଇଥିଲେ, ସେଇ ପାଣିଟାକୁ ଆପଣ ଫିଙ୍ଗିବେ ନାହିଁ, କାରଣ ଏଇ ପାଣିଟା ଆମେ ଗ୍ରେଭିରେ ୟୁଜ୍ କରିବା। ଆଉ ଦେଖୁଛନ୍ତି ଆପଣ, ଏ ପାଳଙ୍ଗର ଏ ପାଣିଟା ଏମିତି ଲାଗୁଛି ମସିଆ ମସିଆ, କିନ୍ତୁ ନୁହଁ, ପାଳଙ୍ଗର କଲର୍ଟା ଛାଡ଼ିଛି ଆପଣ ପାଣିରେ, ସେଥିପାଇଁ ଆପଣଙ୍କ ପାଣିଟା ଏମିତି ମଇଳା ମଇଳା ଦେଖାଯାଉଛି। ମୋ ପିଆଜ, ଅଦା, ରସୁଣ ଭଲ କରି କଷି ହେଇଗଲାଣି। ମୁଁ ତା ମଧ୍ୟରେ ଅବିକା ଦେଇଦେବି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଟମାଟୋ, ସେ ଟମାଟୋ ମୁଁ ଦେଇଦେବି ଅବିକା। ଟମାଟୋ ଦେଇଦେଲି। ତା ଦେହରେ ମୁଁ ଏଇନା ଲୁଣ, ଟମାଟୋ ଭଲ କରି ଜଲ୍ଦି ସିଝିଯିବା ପାଇଁ ଲୁଣ ଆଉ ହଳଦୀ ଦେଇଦେବି। ଦେଖନ୍ତୁ, ମୁଁ ଦେଇଦେଲି ପରିମାଣ ମାତ୍ରାରେ ଲୁଣ, ହଳଦୀ। ଆଉ ଯେହେତୁ ପାଳଙ୍ଗଟା ଟିକେ କଡ଼ା ଲାଗିବ, କଡ଼ୁଆ ଲାଗିବ, ତା ପାଇଁ ଟିକେ ଆପଣ ଟେଷ୍ଟ ବାଲାନ୍ସ କରିବା ପାଇଁ ହାଲକା ଟିକେ ଦେଇଦେବେ ଆପଣ ସୁଗର, ଟେଷ୍ଟଟା ବାଲାନ୍ସ ହେଇଯିବ ଆପଣଙ୍କର। ଦେଖନ୍ତୁ, ମସଲା ଏଠି ମୋର ତେଲ ଛାଡ଼ିଗଲାଣି। ମୁଁ ରଖି ଏଇନେ ଦେଇଦେବି ଯେଉଁ ଭାଜି ରଖିଥିଲି ଆଳୁ, ମୁଁ ତାକୁ ଦେଇଦେବି। ଆକୁ ଟିକେ ଭଲ କରି କଷିଦେବି। ଆଗକୁ ଟିକେ କଷିଦେବି। ଦେଖନ୍ତୁ, ପାଳଙ୍ଗ ଏଠି ମୋର ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଛି। ପାଳଙ୍ଗର କଲର୍ଟା ମେଣ୍ଟେନ୍ କରି ରଖିଥିବେ, ବେଶୀ ସିଝିଗଲେ ଭଲ ଲାଗିବନି। ଦେଖନ୍ତୁ, ପୁରା ଫିନିଶ୍ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋ ଆଳୁଟି ସିଝିଗଲା ପରେ, ମସଲା ଭଲ କରି କଷିଗଲା ପରେ ମୁଁ ପାଳଙ୍ଗଟାକୁ ଦେଇ ଗ୍ରେଭିଟାକୁ ଦେଇଦେବି ତା ଦେହରେ। ଦେଖନ୍ତୁ, ମୋର ଆଳୁ ମସଲା ଭଲ କରି କଷି ହେଇଗଲାଣି। ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଳଙ୍ଗ ଟିକେ ଏଇନେ ଦେଇଦେବି ତା ଭିତରେ। ସବୁ ପୁରା ଗ୍ରୀନ୍ ଗ୍ରୀନ୍। ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା, କେତେ ବଢ଼ିଆ ଲାଗୁଛି କଲର୍ଟି। ଆକୁ ଆମେ ପାଳଙ୍ଗ ଟିକେ ହାଲକା ଜାଳ ଧୀର କରିକି ତାକୁ ଛାଡ଼ିଦେବା ଟିକେ ମସଲା ସହିତ ଭଲ କରିକି ଟିକେ ମିଶିଯିବା ପାଇଁ। ଘୋଡ଼େଇ ଦେବା ଆକୁ। ମୋ ଶାଗଟି ଭଲ କରିକି ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଏଥିରେ ବେଶୀ ପାଣି ଦେଲେ ଭଲ ଲାଗିବନି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ମୁଁ ଅଳ୍ପ ପାଣି ଦେବି। ଦେଖନ୍ତୁ, ଆପଣ ଯେତେବେଳେ ଢାଙ୍କଣା କାଢ଼ିବେ ଟିକେ କେୟାରଫୁଲି କାଢ଼ିବେ, କାରଣ ଏଇଟା ଟିକେ ଫୁଟେ, ଗ୍ରେଭିଟା ଟିକେ ଫୁଟିବାର ଚାନ୍ସ ଥାଏ। ଦେଖନ୍ତୁ, ମୋ ତରକାରୀ ଗ୍ରେଭି ମୁଁ ବେଶୀ ରଖିନି, ବେଶୀ ପାଣିଆ ରଖିନି। ୟା ଆଉ ଟିକେ ମରିଯିବ, ୟା ଆଉ ଟିକେ ପରେ ତରକାରୀଟା ଶୁଖିଯିବ। ଆପଣ ଥରେ ଖାଇକି ଏମିତି କରିକି ବନେଇକି ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଏଇଟା। ମୁଁ ଆକୁ ଏବେ ଛାଡ଼ିଦେବି ଫୁଟିବା ପାଇଁ। ଟିକେ ଫୁଟିଗଲା ପରେ ଦେଖିବେ ଫାଇନାଲ୍ ଲୁକ୍, ମୁଁ ଆପଣଙ୍କୁ ଦେଖେଇବି ତରକାରୀଟା କେମିତି ଲାଗୁଛି। ମୋ ତରକାରୀର ଫାଇନାଲ୍ ଲୁକ୍ କି ମସ୍ତ ଲାଗୁଛି, ଗ୍ରେଭି କଲର୍ଟା ଖାଇବାକୁ ମଜା ଆସିଯିବ। ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ବିଲକୁଲ ବଢ଼ିପାରିବି ନାହିଁ। କି ଯେଉଁମାନେ ମୋ ନୂଆ କରିକି ବି ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦାବି ଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେ କି ଆପଣଙ୍କୁ ମୋର ଅପକମିଂ ଭିଡ଼ିଓସ୍ ଗୁଡ଼ାକ ଆପଣଙ୍କୁ ଶୋ କରିବ। Thank you.